ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ସଫଳା ଏକାଦଶୀ ବ୍ରତ କାହିଁକି ଓ କିପରି କରନ୍ତି? ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ ସଫଳା ଏକାଦଶୀ ଭାବରେ ଖ୍ୟାତ। ଏହି ଦିନ ଉଜାଗର ରହି ନଡ଼ିଆ, କଦଳୀ ଓ ଅଁଳା ଆଦି ଫଳ ସହିତ ଧୂପ ଦୀପ ଦେଇ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ପରଦିନ ବ୍ରତର ପାରାୟଣ ପରେ କେବଳ ସେହି ଫଳକୁ ପ୍ରସାଦ ରୂପେ ଗ୍ରହଣ କରାଯାଏ। ଏହା ଫଳରେ ବିଷ୍ଣୁ ସନ୍ତୁଷ୍ଟ ହୋଇ ବ୍ରତର ସୁଫଳ ପ୍ରଦାନ କରନ୍ତି। ସଫଳା ଏକାଦଶୀ ବ୍ରତ କଥାଟି ସତ୍ୟ ଯୁଗର ବୋଲି ସେଥିରେ କୁହାଯାଇଛି। ତାହା ଅନୁସାରେ ସତ୍ୟ ଯୁଗରେ ଚମ୍ପାବତୀ ନଗରରେ ଥିଲେ ମାହିଷ୍ମତ ନାମରେ ଜଣେ ରାଜା। ତାଙ୍କର ଥିଲେ ଚାରି ପୁତ୍ର। ଚାରିଜଣ ଯାକ ଥିଲେ ଦୁରାଚାରୀ। ସବୁଠୁ ଦୁରାଚାରୀ ଥିଲା ଜ୍ୟେଷ୍ଠ ପୁତ୍ର ଲମ୍ବକ। ଲମ୍ବକର ସ୍ୱଭାବ ଓ ଚରିତ୍ରରେ ଅତିଷ୍ଠ ହୋଇ ମାହିଷ୍ମତ ତାଙ୍କୁ ରାଜ୍ୟରୁ ନିର୍ବାସିତ କରିଦେଲେ। ଫଳରେ ସେ ବନକୁ ଯାଇ ପଶୁପକ୍ଷୀ ମାରି ମାଂସ ଖାଇ ଜୀବନ ବିତାଇବାକୁ ଲାଗିଲା। ଏପରିକି ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ଜନମାନବ ବାସ କରିବା ନିଷେଧ, ସେହି ଅଶ୍ୱତ୍ଥ ବୃକ୍ଷ ତଳେ ସେ ବାସ କଲା। ଏହିପରି ଭାବରେ ଅନେକ ଦିନ ଦୁଃଖ କଷ୍ଟରେ ବିତାଇବା ପରେ ତାର ମନରେ ଭାବନା ଆସିଲା, ଜୀବହତ୍ୟା ପାପ, ଆଉ ଜୀବହତ୍ୟା କରି ନରକକୁ ଯିବି ନାହିଁ, ଫଳାହାର କରି ଦିନ ବିତାଇବି। ବେଶ୍ୟାଳୟରେ ଅର୍ଥ ଅପବ୍ୟୟ ନ କରି ସେହି ଧନକୁ ସତ୍ କାର୍ଯ୍ୟରେ ଲଗାଇଥିଲେ ଏତେ ପାପ ଅର୍ଜି ନଥାନ୍ତି। ଦିନେ ପ୍ରବଳ ଶୀତ ଓ ଖାଦ୍ୟାଭାବ ଯୋଗୁଁ ସେ ବହୁ କଷ୍ଟ ପାଇଲା। ସେହି ଦିନଟି ଥିଲା ପୌଷ କୃଷ୍ଣ ଏକାଦଶୀ। ସାରା ରାତି ତାକୁ ନିଦ ହେଲା ନାହିଁ। ବିଷ୍ଣୁଙ୍କ ନାମ ସ୍ମରଣ କରି ରାତିଟି ବିତାଇଲା। ପରଦିନ ସକାଳେ କିଛି ଫଳମୂଳ ସଂଗ୍ରହ କରି ସେସବୁକୁ ନାରାୟଣଙ୍କୁ ସମର୍ପଣ କରି ତାହାକୁ ଭୋଜନ କଲା। ତାହା ଫଳରେ ଅଜାଣତରେ ହେଉ ପଛେ ନାରାୟଣ ତା ପ୍ରତି ସଦୟ ହେଇ ତାକୁ ଏକାଦଶୀ ବ୍ରତର ଶୁଭଫଳ ଦେଲେ। ଲମ୍ବକର ଦୁର୍ଗତି ଦୂର ହେଲା। ପରବର୍ତ୍ତୀ କାଳରେ ଲମ୍ବକ ମଧ୍ୟ ଚମ୍ପାବତୀ ନଗରର ରାଜା ହେଲେ। ବନାଶ୍ରମ ବିଧିରେ ନିଷ୍ଠାପର ଓ ପବିତ୍ର ଜୀବନଯାପନ କରି ଜଣେ ପ୍ରଜାବତ୍ସଳ ରାଜା ରୂପେ ଖ୍ୟାତ ହେଲେ। ମୃତ୍ୟୁ ପରେ ସେ ବିଷ୍ଣୁ ଲୋକରେ ସ୍ଥାନ ପାଇଲେ। ଏହି ବ୍ରତ କଥାରେ ମାଂସାହାର ବର୍ଜନ କରି ଫଳାହାର ପରି ଶୁଦ୍ଧ ସାତ୍ତ୍ୱିକ ଆହାର ନିମନ୍ତେ ଆମକୁ ପ୍ରରୋଚିତ କରାଯାଇଛି। ବିଷ୍ଣୁଭକ୍ତି ଫଳରେ ତାହାର ସୁଫଳ ଲାଭ କରି ବ୍ୟକ୍ତି ସଫଳ ହୁଏ ବୋଲି କୁହାଯାଇଛି।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।